ତ ସାଙ୍ଗମାନେ, ଏବେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି। ଦେଖନ୍ତୁ, ଏତେ ସୁନ୍ଦର ଦେଖାହେଉଛି ନା, ବହୁତ ସୁନ୍ଦର ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ସନ୍ଧ୍ୟା ହେବାକୁ ଆସିଲାଣି। ଏବେ ଟାଇମ୍ ପ୍ରାୟ 5ଟା 10-15 ହେବ। ତ ମୁଁ ଏବେ ଟିକେ ଉପରକୁ ଆସିଛି, କାହିଁକି ନା ଟିକେ ଥିଲା, ମାନେ ଫଟୋ ଉଠେଇବାର ଥିଲା ସବୁ, ତ ସେଇଥିପାଇଁ ଆସିଛି। ମାନେ ଥିଲା ଗୋଟେ ବହୁତ ଜରୁରୀ କାମ, ଯେଉଁଟାକି ଆପଣମାନଙ୍କୁ ମୁଁ ପରେ କହିବି, ତ ସେଇଥିପାଇଁ ଆସିଥିଲି। ଆଉ ଏଇଠି ଦେଖନ୍ତୁ ଅରେଞ୍ଜ, ଏଇଟା ନେଇଯିବା, ଏବେ ଯିବା ବେଳକୁ ନେଇଯିବା। ଗେଣ୍ଡୁ ଫୁଲ ଯାହା ମାନେ ଅଳ୍ପ ଅଳ୍ପ ଧରିଛି। ଆଉ ଯାହା ପିଟୁନିଆ ଏକା ହେଇଛି, ମାନେ ବିଭିନ୍ନ କଲର୍ର। ତ ଚାଲନ୍ତୁ ଉପରକୁ ଯିବା, ଉପରକୁ ଯିବା, ଦେଖିବା ଆଉ କ'ଣ କ'ଣ ହେଲାଣି। ଝିଅ, ପୁଅ, ମୁଁ ସବୁ ସାଙ୍ଗରେ ଆସିଥିଲେ, ତ ସେମାନେ ଟିକେ ଫଟୋ ଉଠେଇବାରେ ହେଲ୍ପ କଲେ। ତ ଏଇଠି ପିଆଜ ଗଛ, ଥକି ଯାଉଛି ବାବାରେ। ପିଆଜ ଗଛ ଦେଖନ୍ତୁ, ଏଟା ନଉନାହାନ୍ତି କାହିଁକି କେଜାଣି କାଟିକି। କାଲି ନେବା, ଶୁକ୍ରବାର କାଲି କାଟିବା। ତ ସାଙ୍ଗମାନେ, ମାନେ ପୁରା ଥକି ଯାଉଛି, ଏତେ ଜୋର ପେନ୍ ହେଲାଣି ନା ଅଣ୍ଟା ପେଟ ଉପରକୁ ଆସିଲା ବେଳକୁ। ଆଉ ଆଜି ମୁଁ ଆଉ ଦ୍ୱିପହରେ ଟିକେ ରେଷ୍ଟ ବି ନେଇନି, ମାନେ ଲଞ୍ଚ ପରେ, ଲଞ୍ଚରେ ତ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ଆଉ ମୋର ଯେମିତିକା ସବୁ ରେଡ଼୍ ଜୁସ୍ ପିଏ, ଲଞ୍ଚରେ ପିଇଛି। ତାପରେ ଗୋଟେ ଡିଶ୍ ବନେଇବାର ଥିଲା, ତାର ଫଟୋ ସୁଟ୍ କରିବାର ଥିଲା, ତ ଲଞ୍ଚ ପରେ ସେସବୁରେ ମୁଁ ଲାଗି ଯାଇଥିଲି। ଆଉ ତ ଆଜି ରେଷ୍ଟ ନାହିଁ ବିଲକୁଲ। ତାପରେ ରାତିକା ପାଇଁ ଖଳି ଧରିକି ରଖିଦେଇକି ଆସିଲି ଏବେ ଉପରକୁ, ମାନେ ମକା ଆଉ ବାଜରାର ଖଳି ଧରିଦେଲି। ଆଉ ତରକାରୀ ବି କାଟି କୁଟିକି ରେଡ଼ି କରିଦେଇଛି। ଯେମିତି ମାନେ ଏତେ ଟାୟାର୍ଡ଼ ଲାଗିଲାଣି ନା, ମାନେ ସନ୍ଧ୍ୟା ଦେଇସାରିକି ଖାଲି ରୁଟିଟା କରିବି, ଗରମ ଗରମ ତରକାରୀଟେ କରିବି, ତାପରେ 7ଟା ସୁଦ୍ଧା ଖାଇଦେବି। ଡିନର୍ ମୋର ଯେମିତି ସରିଯିବ ସେଇ ଅନୁସାରେ ସବୁ ରେଡ଼ି କରିଦେଇଛି, କାହିଁକି ନା ସନ୍ଧ୍ୟା ଦେଇ ସାରିଲା ପରେ ଟାୟାର୍ଡ଼ ହେଇଯାଇଥିବି ସେତେବେଳେ, ଆଉ ଯେମିତି ମୋତେ କିଛି କଷ୍ଟ କରିବାକୁ ପଡ଼ିବନି, ବହୁତ ଜଲ୍ଦି କାମଟା ହେଇଯିବ। ଆଉ ଆଜି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, କାଲି ଯାଇଥିଲି ଗାଁକୁ, ଶାଶୁଘରକୁ, କେଉଁ କେଉଁମାନେ ଦେଖିଛନ୍ତି ପ୍ଲିଜ୍ ମୋତେ କହିବେ। ମୁଁ ଏତେ ପର୍ଯ୍ୟନ୍ତ ମାନେ ଦେଖିନି ଆଉ ଯେ କିଏ କ'ଣ କମେଣ୍ଟ ଦେଇଛନ୍ତି, କିଛି ବି ଦେଖିନି। ଯଦି ଆଜି ସବୁ କାମ ସରିବା ପରେ, ଡିନର୍ ପରେ ଯଦି ପେସେନ୍ସ ଥିବ ତ ଦେଖିବି, ନହେଲେ ନାହିଁ। କାଲିକି ଦେଖିବି, ଆପଣମାନଙ୍କୁ ରିପ୍ଲାଏ ଦେବି ଯେଉଁମାନେ ବି କମେଣ୍ଟ ଦେଇଥିବେ। କାହିଁକିନା ବେଳେବେଳେ ଏତେ ବିଜି ରହିଯାଉଛି ନା, ଏତେ କାମ ପଡ଼ିଯାଉଛି ଯେ ମାନେ ଆପଣଙ୍କୁ ଡେଲି ଆଉ ମୁଁ ରିପ୍ଲାଏ ଦେଇପାରୁନି। କିନ୍ତୁ ଯେତେବେଳେ ଟାଇମ୍ ମିଳୁଛି ମୁଁ ଖୋଜି ଖୋଜିକା ରିପ୍ଲାଏ ଦେଉଛି। ମୁଁ ଟ୍ରାଏ କରେ ସମସ୍ତଙ୍କ କମେଣ୍ଟସରେ ରିପ୍ଲାଏ ଦେବି, କାହିଁକିନା ଆପଣମାନେ ଆପଣଙ୍କ ବିଜି ଟାଇମ୍ରୁ ଟାଇମ୍ ବାହାର କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ତ ଯେତିକି ବି ଭ୍ୟୁଜ୍ ଆସୁଛି ସେତିକି ମୋର ଭାଗ୍ୟ ଯେ ମୋତେ ସେତିକି ଲୋକ ଭଲ ପାଉଛନ୍ତି, ଖୁସି ହେଉଛନ୍ତି, ସେଇଥିପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ କ'ଣ କହିବି, ଆଜି ହଜବେଣ୍ଡଙ୍କର ମାନେ ବହୁତ ବଡ଼ ପ୍ରୋବ୍ଲେମଟେ ହେଇଗଲା। ଆଜି ସକାଳେ ସିଏ ଉଠିଲେ, ମୁଁ ଝାଡ଼ୁ ମାରୁଥାଏ ଘରେ, ତ ଉଠିଲେ ଭଲ। ସେ ଉଠିଲା ମାନେ ନା ସାଙ୍ଗେ ସାଙ୍ଗେ ମାନେ କାଳିଆର ଗୀତ ଗାଇ ଗାଇକା ବିଛଣାରୁ ଉଠିକି ବାହାରିକି ଆସନ୍ତି। ତ ଆସିଲେ ସାଙ୍ଗେ ସାଙ୍ଗେ ଗାଉଥିଲେ, କେତେ ସୁନ୍ଦର ଗାଇ ଗାଇ ମାନେ ଗାଇ ଗାଇକା ଚାଲିଥିଲେ। ତାପରେ ସେ କ'ଣ କରିଛନ୍ତି ନା, କାଲି ରାତିରେ ଲୁଗା, ଗୁରୁବାର ଲୁଗା କଚା ହୁଏନି, ତେଣୁ ବୁଧବାର ରାତିରୁ ପଡ଼ିଯାଏ ମେସିନ୍ରେ। ତ ସେ ଲୁଗା ସବୁ ଲୁଗା ବାଲ୍ଟିକୁ ନେଇକି ସେ ଉପରେ ଆସିକି ଶୁଖାନ୍ତି।
ଆଉ ତାପରେ ପୁଣି ଯେତେବେଳେ ଲଞ୍ଚ ପାଇଁ ଆସନ୍ତି ନା, ଆଗେ ଆସିକି ଛାତରୁ ଲୁଗା ନେଇଯାଆନ୍ତି, ନହେଲେ କେତେବେଳେ ମୁଁ ଯଦି ଆସିଥାଏ ନେଇଯାଏ, ନହେଲେ ପ୍ରାୟ ଝିଅ ନେଇଯାଏ। ତ ଲୁଗା ନେଇକି ଉପରକୁ ଆସିଛନ୍ତି ବି ଠିକ୍ଠାକ୍, କିନ୍ତୁ ତଳୁ ଉଠି ମାନେ ତଳେ ପାଣି ଦେଉଥିଲେ ଗାମଲା ଗୁଡ଼ିକର, ତ ସେ ତଳୁ ଯେ ନହିଥିଲେ ଉପରକୁ ଉଠି ପଡ଼ିଲା ବେଳକୁ ମାନେ ଅଣ୍ଟା ପାଖରେ ଧରି ନେଲା, ପବନ ଅଟକି ଗଲା ଭଳିଆ ହେଲା। ଆଉ ଏତେ ପେନ୍, ତଳକୁ ବହୁତ କଷ୍ଟରେ ଓହ୍ଲେଇକି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ପୁଣି ଅଏଣ୍ଟମେଣ୍ଟ ଏକା ଘଷିଲେ, ଆମେ ସବୁ ଘଷିଦେଲେ, ତେଲ ଫେଲ ଲଗାଇଦେଲେ, ଗରମ ସୋରିଷ ତେଲ କରିକି ଦେହ ହାତରେ ତ ଲଗାନ୍ତି, ଏମିତି ଲଗେଇ ଲୁଗା ଦେଲେ। ସବୁ ଗାଧେଇ ପାଧେଇକି ଦୋକାନ ଗଲେ। ତ ପୁଅ ହଟ୍ ୱାଟର୍ ବ୍ୟାଗ୍ ଦେଲା, କହିଲା ପାପା ଟିକେ ସେକ ନେଇ ନେଲେ କାଳେ ଭଲ ଲାଗିବ। ସବୁ ନେଇ ନୁଆକି ଗଲେ। ତାପରେ ଦ୍ୱିପହରେ ଆସିଲା ବେଳକୁ ଗୋଟେ ବେଲ୍ଟ ଡକ୍ଟରଙ୍କୁ ପଚାରିକି ବାନ୍ଧିକି ଆସିଛନ୍ତି ବେଲ୍ଟ। ତାପରେ ପୁଣି ମେଡ଼ିସିନ ଖାଇଲେ, ମେଡ଼ିସିନ ପୁଣି ଅଏଣ୍ଟମେଣ୍ଟ ଲଗେଇଲେ, ବିଲକୁଲ ନହିଁ ପାରୁନାହାନ୍ତି। ତ ଏମିତିକା ନିଜ ଦେହ, ମାନେ ମୋ ଦେହ ଯାହା ବି ହଉ, ମୋତେ ଏତେ ଟେନସନ୍ ଲାଗେନି, ଆଜି ପର୍ଯ୍ୟନ୍ତ ମୁଁ ଟେନସନ୍ ହୁଏନି। କିନ୍ତୁ ଆଉ କାହାରି କିଛି ନ ହଉ ଭାଇ, ମାନେ ବହୁତ ଟେନସନ୍ ଲାଗେ ଆଉ କାହାରି କିଛି ହେଲେ, ଭଲ ଲାଗେନି। ତ ଖାଇକି ପୁଣି ଦୋକାନ ଯାଇଛନ୍ତି। ତ ଏମିତିକା ଲାଗିଛି ସବୁ, ମାନେ ଭଲ ଲାଗୁନି ମନଟା, କଷ୍ଟ ବହୁତ ହେଉଛି ତାଙ୍କୁ ବି। ତ ଯାଇଛନ୍ତି। ତାପରେ ମୁଁ ଛାତକୁ ଆସିଥିଲି, ଫଟୋ ଉଠା ଉଠି ସରିଗଲା, ପୁଅ ତଳକୁ ଗଲା, କାହିଁକିନା ତଳେ କେହି ନାହାନ୍ତି। ଆଉ ତ ପୁଅ ତଳକୁ ଗଲା, ଝିଅ ଦିନସାରା ପଢ଼ୁଥିଲା, ଏବେ ଟିକେ ଉପରକୁ ଆସିଛି ମୋ ସାଙ୍ଗରେ ବସିଛି, ସିଏ ତଳେ ବସିଛି, ତଳେ ବସିଛି। ଆଉ ମୁଁ ଏଠି ଉପରକୁ ଚାଲି ଆସିଲି। ଆଉ ଏମିତି ମାର୍କେଟରୁ ଯେତେବେଳେ କଖାରୁ କିଣିକି ଆଣୁଛନ୍ତି, ତା ମଞ୍ଜିକୁ କ'ଣ କରନ୍ତି? ଫିଙ୍ଗି ଦିଅନ୍ତି ନା? ତ ସେଇ ମଞ୍ଜିରୁ ତିଆରି ଆଜି ଗୋଟେ ବହୁତ ସୁନ୍ଦର ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ତ ଚାଲନ୍ତୁ ଦେଖିବା।
ଯେତେବେଳେ ଆମେ ମାର୍କେଟରୁ କଖାରୁ କିଣିକି ଆଣିଥାଉ ନା, ତାର ମଞ୍ଜିରୁ କିଛି ଚୋପା କାଢ଼ି ଦେଇ ସାରିଲା ପରେ କିଛି ବାହାରି ନଥାଏ, ପୁରା ଛୋଟ ଛୋଟ ଥାଏ। ତ ସେଥିପାଇଁ ତାକୁ ମୁଁ ଏଇଠି ଗୋଟେ ରେସିପି ତିଆରି କରିବି। କଖାରୁ ମଞ୍ଜିକୁ ନେଇ ନେଇଛି, ତା ସାଙ୍ଗରେ ସୋରିଷ, ପୋସ୍ତ, ପୋସ୍ତ ଏଇଟା ଅପସନାଲ୍, ଆପଣ ନ ପକାଇଲେ ବି ଚଳିବ। ଗୋଟେ କଞ୍ଚା ଲଙ୍କା ଆଉ ରସୁଣ ଦେଇକି ଭଲକି ଗୋଟେ ପେଷ୍ଟ ବନେଇ ନେବା। ଆଉ ଏଠି ପରିବା ଦେଖନ୍ତୁ, ଟିକେ ମୁଁ ବଡ଼ ବଡ଼ ସାଇଜ୍ରେ କାଟିଛି। ଆଳୁ, ଫୁଲକୋବି, ଶିମ୍ବ, ମୂଳା, ବାଇଗଣ, ଫୁଲକୋବି ଆଉ ଗୋଟେ ଟମାଟୋ ନେଇଛି। ତ ତାକୁ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଗଲା ପରେ ଟିକେ ପଞ୍ଚ ଫୁଟଣ ଦେବା, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେବା, ତାପରେ ପରିବା ସବୁ ପକାଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ହଳଦୀ ଏଟାରେ ନା ଖୁବ୍ ଅଳ୍ପ ପଡ଼େ, ଗୋଟେ ପିଞ୍ଚ ହଳଦୀ ଦେବା। ତାପରେ ପରିବା ସବୁ ଦେଇଦେବା। ଲାଷ୍ଟରେ ଟମାଟୋ ଗୋଟେ ବଡ଼ ସାଇଜ୍ର ନେଇଥିଲି, ଟମାଟୋ ଦେଇଦେବା। ଟମାଟୋଟା ନିହାତି ଦେବେ। ଟମାଟୋ ଦେଇଦେବା। ଦେଇଦେଇ ସାରିଲା ପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ବାଟଣ ଦେଇସାରିକି ବାଟଣ ଦେଇଦେବା, ଯାହା ବାଟିକି ରଖିଥିଲେ ଆମେ। ତାପରେ ତାକୁ କଭର୍ କରିଦେବା 10 ମିନିଟ୍। 10 ମିନିଟ୍ ପରେ ଏଠି 8-10 କୋଷା ରସୁଣକୁ ଛେଚିକି ଆମେ ତା ଉପରେ ଦେଇଦେବା। ଆଉ ଦେଲା ପରେ ଆଉ କଭର୍ କରିବାନି। ତାପରେ ଆମେ ହାର୍ଡ଼ଲି ତାକୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଏମିତି ସିମ୍ ଆଞ୍ଚରେ ବସେଇଦେବା। ତ ଟେଷ୍ଟି, ବହୁତ ଟେଷ୍ଟି ଲାଗିଥାଏ ତରକାରୀଟି।
ଦହି କଡ଼ି ହେଉଛି ଶିମ୍ବ, ମୂଳା, କବିର ରାଇ, ତା ସାଙ୍ଗରେ ବାଇଗଣ ଭଜା। ର ର, ନା ଦବନି, ଥାଉ, ର ର ର, ବନ୍ଦ କର।